କେତେ କମ୍ ଡିପିରେ ଯାଇଛି ପ୍ରିଭିୟସ୍ ମନ୍ଥରେ?
ପ୍ରିଭିୟସ୍ ମାସରେ ତ ଯାଇ 40,000। ଆଉ ଗୋଟେ i20 ଯାଇଥିଲି, ପୁରା ଜିରୋ ଡିପିରେ ଦେଇଥିଲି।
ଜିରୋ ଡିପି। काला हुआ तो क्या हुआ, दिल वाला है ନାଇଁ କି?
ତାପରେ ଇଏ ତ ରାଜା ଆଉ ଭାଇ ଗାଡ଼ି।
ଥାର ଆଉ ଥାର ଗୋଟେ ବଢ଼ିଆ କାର୍, ମୋଡିଫାଇଡ୍ ବାଲା।
ମୋଡିଫାଇଡ୍ ବାଲା 6-7 ଲକ୍ଷ ଟଙ୍କା ଡିସକାଉଣ୍ଟ। ଫିଫ୍ଥ ଜେନେରେସନ୍ 23ର ହୋଣ୍ଡା ସିଟି।
ଏ 23ର କେତେ ଡିପିରେ ମିଳିବ?
ଏଇଟା କେବଳ 2 ଲକ୍ଷ ଟଙ୍କା ଡିପି ଦେବେ।
2 ଲକ୍ଷ ଟଙ୍କା ଡିପି, 23ର ହୋଣ୍ଡା ସିଟି ZX।
ZX। 24ର ଗାଡ଼ି, କେବଳ 25,000 କିଲୋମିଟର ଚାଲିଛି।
ଡାଇରେକ୍ଟ ଭଡ଼ା କରିବ ପୁରା ନୂଆ ଗାଡ଼ି।
ନୂଆ ଗାଡ଼ିରେ।
କମର୍ସିଆଲ ଅଛି, ଓଲା ଉପରେ ଲଗେଇ ପଇସା ଇନକମ୍ କରିବ। 7 ସିଟର ଗାଡ଼ି ଦରକାର, 27-28 ମାଇଲେଜ ଦରକାର, କ'ଣ ହେଇପାରିବ?
30 ନା।
30।
30 ମାଇଲେଜ, CNG 30।
Fourth generation Honda city ଅଛି।
ହଁ, ଏଇଟା ଡିଜେଲ ମଡେଲ, ସନରୁଫ ବଡ଼, ମାଇଲେଜ ଭଲ ପାଇବେ।
ସନରୁଫ ବାଲା।
ଏଇଟା ଡିସକାଉଣ୍ଟ 50,000 ଡିସକାଉଣ୍ଟ କଲି ଗାଡ଼ି ଉପରେ।
ଇଏ ଆମର କେତେ ଟଙ୍କା ଇନକମ୍ କରିବ ଗାଡ଼ି ନେଲେ?
ଗାଡ଼ି ନେଲେ ମାସକୁ 40ରୁ 45 ହଜାର ଟଙ୍କା କମେଇବେ। ବର ଭଡ଼ା ଗୋଟେ 8-10 ହଜାର ଟଙ୍କା ପାଇବେ। Q3 diesel, ୟାର ମାଇଲେଜ ବି ବଢ଼ିଆ ଅଛି, 17-18 ଅଛି।
Automatic diesel?
ନାଇଁ, ମାନୁଆଲ ଅଛି।
ମାନୁଆଲ ଅଛି।
ମାନୁଆଲ ଡିଜେଲ, ବ୍ଲାକ୍ କଲର, ଷଣ୍ଢ ଗାଡ଼ି। ତେଲ ପକେଇଲି, ଇନ୍ସୁରାନ୍ସ କଲି ବର୍ଷ ପାଇଁ, ଓନରସିପ୍ ଟ୍ରାନ୍ସଫର ଫ୍ରି। ଏଇଟା ଅଗଷ୍ଟ 15 ପାଇଁକା। ଏଇଟା ଅଗଷ୍ଟ 15 ରାକ୍ଷୀ ପୂର୍ଣ୍ଣିମା ତ ଲାଗିଛି, ଆପଣଙ୍କ ସିଜନ୍ ଲାଗିଲା ଆମର, ତ ଅଫର ବି କାର୍ ମ୍ୟୁଜିୟମ୍ ଲାଗିଲା ଆଜ୍ଞା।
ଖାସ କରି ଅଗଷ୍ଟ ମାସ ପାଇଁକା ଆପଣଙ୍କର ଆସିକି ପହଞ୍ଚି ଯାଇଛୁ କାର୍ ମ୍ୟୁଜିୟମ୍, ଯୋଉଠି ପୁରା ରେଟ୍ କଟିଯିବ।
ପୁରା ରେଟ୍ ପୁରା ଉଡ଼ିବ ଛପର।
ରେଟ୍ ପୁରା ସ୍ୱାଧୀନ ହେଇଯିବ। ସ୍ୱାଧୀନତା ଦିବସ ରେଟ୍ ପୁରା ସ୍ୱାଧୀନ, ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ସୋରୁମ୍ ନା କାର୍ ମ୍ୟୁଜିୟମ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ପ୍ରିୟରଞ୍ଜନ ଭାଇ ଅଛନ୍ତି। ଭାଇ, ହାଲଚାଲ କେମିତି କ'ଣ ଚାଲିଛି ଆଉ ଲୋକମାନଙ୍କ ଡିମାଣ୍ଡ ଦେଖି କେମିତା କେମିତା ଷ୍ଟକ୍ ରଖିଛନ୍ତି?
ଦେଖନ୍ତୁ, ଯାହା ଏବେ ୟୁଜ୍ କାର୍ ମାର୍କେଟରେ ଚାଲିଛି, ଯେଉଁ ଗାଡ଼ି ମାରୁତି, ହୁଣ୍ଡାଇ, ଟୟୋଟା, ଏଇଗୁଡ଼ାକ ସବୁ ବେଶୀ ଡିମାଣ୍ଡ ରହୁଛି। ତ ମହିନ୍ଦ୍ରା ଏଇ ସବୁ ଗାଡ଼ିର ଆମେ ରଖୁଛୁ ଷ୍ଟକ୍। ଆଉ ଯାହାକି ଆପଣ ମାର୍କେଟରୁ କମ୍ପେୟାର କରିବେ, ନୂଆ ଗାଡ଼ିଠୁ 4-5 ଲକ୍ଷ ଟଙ୍କା କମ୍ ପାଇଲେ, ଗୋଟେ ଫ୍ରେଶ୍ ଷ୍ଟକ୍ ପାଇଲେ, ସେଇ ବିଷୟ ମାନେ ସେଇ ଟାଇପ୍ର ଗାଡ଼ି ଆପଣଙ୍କୁ ସବୁ ଦେଖେଇବି।
23-24 ଗାଡ଼ି ବି ଅଛି?
ହଁ।
ଆଉ କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ହେବ?
ଏବେ ତ ଯେଉଁଟା ଅଛି ଆମ ଷ୍ଟାର୍ଟିଂ ପ୍ରାଇସ୍ ଯେଉଁ ଗାଡ଼ିଟା ଅଛି, 50,000 ଟଙ୍କା ଡିପିରେ ହେଇଯିବ।
50,000 ଡିପିରେ ହେଇଯିବ। ଆଉ ଦେଖିବା ଆଗକୁ ସବୁ ଗାଡ଼ି ରେଟ୍ ସବୁ ଜାଣିବା। ତା ପୂର୍ବରୁ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କାର୍ ମ୍ୟୁଜିୟମର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଲୋକମାନେ କେମିତି ଆସିବେ ଭାଇ?
ଦେଖନ୍ତୁ, ଇଜି ଲୋକେସନ୍ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲେଫ୍ଟ ପୁରୀ କେନାଲ, ହଂସପାଳ ପୁରୀ କେନାଲ। ଯଦି ରାଇଟ୍ ପଟୁ ଆସିବେ, କଟକ ସାଇଡ଼ରୁ ଆସିବେ, ତାହେଲେ ରାଇଟ୍ କେନାଲ। ଏ ଗୁଗୁଲ୍ ମ୍ୟାପ୍ରେ ବି ମେନସନ୍ ଅଛି କାର୍ ମ୍ୟୁଜିୟମ୍। ଆପଣ ସର୍ଚ୍ଚ କରନ୍ତୁ ରାଇଟ୍ ଗୁଗୁଲ୍ ମ୍ୟାପ୍ରେ କାର୍ ମ୍ୟୁଜିୟମ୍, ନହେଲେ 24x7 ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ନମ୍ବର ଆଉ ଲୋକେସନ୍, ଗାଡ଼ିର ଫଟୋ, ଡିଟେଲ୍ସ, କ୍ୟାଟଲଗ୍ ସବୁ ଦେଇପାରିବି।
NH 5ଠୁ ମାତ୍ର 300-400 ମିଟର।
400 ମିଟର ଆଉ ରାଇଟ୍ ହେବା, ହଂସପାଳ ପୁରୀ କେନାଲ ରାଇଟ୍ ହେବା, ରାଇଟ୍ ହେବା ଭିତରୁ କେନାଲ 500 ମିଟର ଭିତରେ ଆଉ।
500 ମିଟର ଭିତରେ ଆପଣ ରହିଯିବ। ଅଲରେଡ଼ି ସ୍କ୍ରିନ୍ ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଆମର କହିବା ସବସ୍କ୍ରାଇବ୍ କରିପାରିବେ। ମେନ୍ କଥା ରହୁଛି, ଆପଣ ଯଦି ଏଇ ମାସ ଭିତରେ ୟୁଜ୍ଡ ଗାଡ଼ି ସେଗମେଣ୍ଟ ଉପରେ ଯାଉଛନ୍ତି, ଥରେ କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ। 9 seater, 7 seater, 5 seater hatchback, Honda City, Sonet ସବୁ ଦେଖିବା ପାଇଁ ମିଳିବ। କିନ୍ତୁ ଅପେକ୍ଷା ରହିବ କେବଳ ଆପଣଙ୍କର ଭିଜିଟ୍ କରିବାର। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ସାଣ୍ଟ୍ରୋ ଗାଡ଼ି ଅଛି ଗୋଲ୍ଡେନ୍ କଲର୍ରେ, 7566 ନମ୍ବର ଅଛି। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏଇଟା ମାନୁଆଲ୍ ଅଛି। ଏଇଟାର ଆପଣ ଷ୍ଟାର୍ଟିଂ କହିଥିଲି ପ୍ରାଇସ୍, ଏଇଟା କେବଳ 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ିଟା ନେବେ। ଉଚ୍ଚା ମଡ଼େଲ ଗାଡ଼ି ଅଛି, 2020 ମଡ଼େଲର ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ୟାର କମ୍ପାନୀ ହିଷ୍ଟ୍ରି ସହିତ ଗାଡ଼ି ରନିଂ ହେଇଛି 34,000 ଜେନୁଇନ୍, ପୁରା 34,000 କିଲୋମିଟର ଚାଲିଛି। ଆଉ ଆଧିରେ ଆପଣ ପାଇଲେ କମ୍ପାନୀ ସର୍ଭିସ୍ ହିଷ୍ଟ୍ରି ପାଇଲେ, ସୋରୁମ୍ରେ ସର୍ଭିସ୍ କରିବେ, ବାହାରେ କିଛି କିଲୋମିଟର କେଉଁ ଯେଉଁ ଟ୍ରାପିଂ ଫ୍ରାପିଂ କିଛି ହେଇନି, ଯାହା ଅଛି ଜେନୁଇନ୍ ଅଛି।
Sports?
ହଁ, ସ୍ପୋର୍ଟସ୍ ମଡେଲ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆଉ ଟିକେ ଯେଉଁ ହାଲକା ଫୁଲକା ସ୍କ୍ରାଚ୍ ଅଛି, ସେଟା ମୁଁ ଡେଣ୍ଟ ପେଣ୍ଟ କରିକି, ପଲିସ୍ କରିକି, ଅପଡେଟ୍ କରିକି ଆପଣଙ୍କୁ ଦେବି।
କେତେରେ ଦେବେ ଭାଇ ରେଟ୍?
ଏଇଟା ଆପଣ ପୁରା ପ୍ରାଇସ୍ ତ କହିଲି, ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା, ଅଗଷ୍ଟ 15 ପାଇଁକା ଟୋଟାଲି ଛପର ଫାଡ଼ ଅଫର୍ ଦିଆହେଲା। 3,50,000 ଟଙ୍କାରେ ଦେବି 20 ମଡ଼େଲ ସାଣ୍ଟ୍ରୋ।
ଫାଇନାଲ?
ଫାଇନାଲ। ତା ଦେହରେ ଆପଣଙ୍କୁ ଆଉ ରହିଲା ଅଗଷ୍ଟ ମାସ ପାଇଁକା, ଯେଉଁଟା ଅଗଷ୍ଟ 15 ପାଇଁକା ଅଫର୍ ରହିଲା, ଆପଣ ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, ବର୍ଷକ ପାଇଁ ଇନ୍ସୁରାନ୍ସ କଲି। ଓନରସିପ୍ ଯେଉଁଟା ଆପଣ ଚେଞ୍ଜ କରୁଛନ୍ତି, ସେଇଟା ବି ବିୟର କରିବି ମୁଁ। ଫୁଏଲ୍ ବି ଆପଣଙ୍କର ଘର ଯାଏ ଯିବା ଯାଏ ଫୁଏଲ୍ କରିକି ଦେବି।
ଦେଇଦେବେ। ଓନରସିପ୍ ଆମର କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଦେଖନ୍ତୁ, କ୍ୟାସ୍ ନେଲେ ୱାନ୍ ଡେ ହେଉଛି। ଫାଇନାନ୍ସ ନେଲେ ଆପଣଙ୍କ ଫାଇନାନ୍ସ ହିସାବରେ ହେଉଛି, 7 ଡେଜ୍ ଲାଗିଯିବ।
7 ଦିନ।
ହଁ, ତାର କାରଣ ଫାଇନାନ୍ସ ନେଲେ ଆଗ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର ହେଲା ପରେ ଯାଇ ପେମେଣ୍ଟ ମିଳୁଛି ଆମକୁ। ତ ଆଗ ଓନରସିପ୍ ଟ୍ରାନ୍ସଫର ହେବ, ତାପରେ ଆପଣ ଡେଲିଭରି ପାଇବେ ଗାଡ଼ି।
ଆଉ ଫାଇନାନ୍ସ ଆମର ପ୍ରୋସେସ୍ କେତେ, 3-4 ଦିନ ଲାଗିବ?
ହଁ, 3 ଦିନ 4 ଦିନ ଲାଗୁଛି ଆଉ ଅଲ୍ ଓଭର ଓଡ଼ିଶା।
ଅଲ୍ ଓଭର ଓଡ଼ିଶା ହେବ?
ଆପଣ ଓଡ଼ିଶାରେ କନ୍ଧମାଳ, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ଫୁଲବାଣୀ ସବୁ ଲୋକେସନ୍ ହେଉଛି।
ତା ପାଖରେ ଆପଣଙ୍କ ମୋଷ୍ଟ ଫେଭରେଟ୍ ଅଛି, ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଅଛି।
ହଁ, ଏଇଟା ଏଇଟା, ହଁ, ଏଇଟା 19ର ରହିବ ଆଉ ଡିଜେଲ ମଡେଲ ରହିବ।
ସନରୁଫ ବାଲା।
ଡିଜେଲ ମଡେଲ ସନରୁଫ ବଡ଼ ମାଇଲେଜ ବି ଭଲ ପାଇବେ। ୟାର ପ୍ରାଇସ୍ ଆପଣ ନେକ୍ସଟ ଭିଡ଼ିଓରେ 8 ଲକ୍ଷ 20 ଥିଲା। ଏଇଟା ଡିସକାଉଣ୍ଟ 50,000 ଡିସକାଉଣ୍ଟ କଲି ଗାଡ଼ି ଉପରେ, 7,80,000 ଟଙ୍କାରେ ଦେଲି।
ଫାଇନାଲ ରେଟ୍। ଆଉ ଦେଖନ୍ତୁ।
ଆ ଦେହରେ ଆଉ କିଛି ମୋତେ ନେଗୋସିଏସନ୍ କରିବେନି।
Final।
ଆ ଦେହରେ ନୂଆ ବ୍ୟାଟେରୀ ଗୋଟେ ପକେଇବି। ପ୍ଲସ୍ ଆପଣ ଇନ୍ସୁରାନ୍ସ, ଓନରସିପ୍, ଫୁଏଲ୍ ଫ୍ରି।
ଇଏ ଆମର କେତେ ଟଙ୍କା ଇନକମ୍ କରିବ ଗାଡ଼ି ନେଲେ?
ଗାଡ଼ି ନେଲେ ମାସକୁ 40ରୁ 45 ହଜାର ଟଙ୍କା କମେଇବେ। ବର ଭଡ଼ା ଗୋଟେ 8-10 ହଜାର ଟଙ୍କା ପାଇବେ।
ଲୋକାଲରେ?
ଲୋକାଲରେ ଡିଜେଲ ମାଇଲେଜ ପାଇଲେ 25।
ଆଉ ଶ୍ରାବଣ ମାସ ସରିଲେ ତ ବାହାଘର ଇଏ ଫିଟିଯିବ ଆଉ।
ବାହାଘର ହେଲା। ତାପରେ ଆକୁ କାହିଁ ସିଙ୍ଗିଲ ଭଡ଼ା କରୁନାହାନ୍ତି? 25 ମାଇଲେଜ ଡିଜେଲ ଗାଡ଼ି ଆପଣ ଡିଜାୟାର ଭଳିଆ ଭଡ଼ା କରିବେ।
ହ୍ୱାଇଟ୍ କଲର୍ ତ ଅଛି ଆଉ।
ହଁ, ପୁରା ଆରାମରେ ନେଲେ ପଇସା ଉଠିଯିବ। ସିଟ୍ କଭର ନୂଆ, ଆପଣ ଗାଡ଼ି ପଲିସ୍ କରିକି ଦେବି। ପୁରା।
କେତେ ଫଣ୍ଡିଂ ହବ ଏଇଟା?
ଏଇଟା ହେଇଯିବ 6 ଲକ୍ଷ ଟଙ୍କା ଆରାମରେ ଫଣ୍ଡିଂ ହେବ। ସାଢ଼େ ଏଇଟା 4 ବର୍ଷ 5 ବର୍ଷ ପାଇଁ ହେଇଯିବ।
କେତେ ବର୍ଷ ପାଇଁ ହବ? ଏକ୍ସଚେଞ୍ଜ କରିହବ?
ହଁ, ଏକ୍ସଚେଞ୍ଜ ଆପଣ ତ ସବୁ ଗାଡ଼ିରେ easy exchange.
Sell, cash?
Cell, purchase ସବୁ କରାହେଉଛି।
ସବୁ ହେଉଛି।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଅଏଲ୍ ହରିଆ ଲୋକ ଚେଞ୍ଜ କରିବ ନା?
ନା, ଅଏଲ୍ ଆପଣଙ୍କ ଆଖି ଆଗରେ ସାମ୍ନାରେ ଯଦି ଦେଖିବେ, ଯଦି ଖରାପ ଥିବ, ଆପଣ ମୁଁ ପୁରା କରେଇକି ସର୍ଭିସିଂ କରେଇକି ଦେବି।
କରେଇଦେବେ।
ଆଜ୍ଞା।
ତା ପାଖରେ ତାର ଉପର ଜେନେରେସନ୍ ଅଛି, ଫିଫ୍ଥ ଜେନେରେସନ୍।
ହଁ, ୟାର କିଛି କରିବାକୁ ପଡ଼ିବନି। ୟାର ସର୍ଭିସ ସୋରୁମ୍ ହିଷ୍ଟ୍ରିରେ ପାଇଲେ। ଏଇଟା 2023 ଫ୍ରେଶ୍ ମଡେଲ ରହିଲା, ଯେଉଁଟା ଫିଫ୍ଥ ଜେନେରେସନର ଗାଡ଼ି, ବହୁତ କମ୍ ରନ୍ ହେଇଛି, ସୋରୁମ୍ ଭଳିଆ କଣ୍ଡିସନ୍ ଅଛି। ୟାର ଉପରେ ପୁରା ହେଭି ଡିସକାଉଣ୍ଟ, 18 ଲକ୍ଷ ପ୍ଲସ୍ ପଡ଼ୁଛି ଜେଡେକ୍ସ।
ଆଜ୍ଞା, ମାନୁଆଲ ବାଲା।
ମାନୁଆଲ ବାଲା। ଇଏ ତ ଆପଣଙ୍କୁ ପାଇଲେ 13 ଲକ୍ଷ ଟଙ୍କାରେ। ଆହୁରି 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 କାଟିଲି, 20,000 ଟଙ୍କା କାଟିଦେଲି, ଆହୁରି 12 ଲକ୍ଷ 80ରେ ଦେବି ଆପଣଙ୍କୁ ଫିଫ୍ଥ ଜେନେରେସନର 23ର ହୋଣ୍ଡା ସିଟି।
ଏ 23ର କେତେ ଡିପିରେ ମିଳିବ?
ଏଇଟା କେବଳ 2 ଲକ୍ଷ ଟଙ୍କା ଡିପି ଦେବେ।
2 ଲକ୍ଷ ଡିପି, 23ର ହୋଣ୍ଡା ସିଟି ଜେଡେକ୍ସ।
ଜେଡେକ୍ସ।
5 ବର୍ଷ ହବ ଫାଇନାନ୍ସ?
5 ବର୍ଷ ହବ, ଆରାମରେ ହବ।
ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ?
8.5% ରହିବ।
8.5%।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି, ଯେତେ ଥର କରିପାରିବେ। ଆଉ ଆର ଯିବେ ସୋରୁମରେ, ହିଷ୍ଟ୍ରି ଚେକ୍ କରିବେ, ତାପରେ ଆସିବେ। ଯେତିକି କିଲୋମିଟର ଚାଲିଛି, ଜେନୁଇନ୍ ଚାଲିଛି। ଆର ଇଞ୍ଜିନ୍ ୱାରେଣ୍ଟି ସହିତ, କମ୍ପାନୀ ହିଷ୍ଟ୍ରି ସହିତ ଆଭେଲେବଲ୍।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ତେଲ କେତେ ରହିବ? ଟାଙ୍କି ଯାଇ ଯାଇବ?
ଟାଙ୍କି ତେଲ ତ ପକେଇକି ଦେବି ଆପଣଙ୍କୁ। ଆଉ ଯୋଉଠୁ ଆପଣ ଓଡ଼ିଶାରେ ଯୋଉଠୁ ଆସିବେ, ସେଇ ହିସାବରେ ମୁଁ ତେଲ ପକେଇକି ଯିବି। ତେଲ ହଁ, ତେଲ ପକେଇଲି, ଇନ୍ସୁରାନ୍ସ କଲି ବର୍ଷ ପାଇଁ, ଓନରସିପ୍ ଟ୍ରାନ୍ସଫର ଫ୍ରି।
ପୁରା ଯୋଉଠିକି ଆସିବ।
ଏଇଟା ଅଗଷ୍ଟ 15 ପାଇଁକା, ଏଇଟା ଅଗଷ୍ଟ 15 ରାକ୍ଷୀ ପୂର୍ଣ୍ଣିମା ତ ଲାଗିଛି, ଆପଣଙ୍କ ସିଜନ୍ ଲାଗିଲା ଆମର, ତ ଅଫର୍ ବି କାର୍ ମ୍ୟୁଜିୟମ୍ ଲାଗିଲା ଆଜ୍ଞା।
ଲାଗିଲା ପୁରା।
ଆଜ୍ଞା।
ତିନିଟା ଇଭେଣ୍ଟ ପାଇଁକା ପୁରା ନଙ୍ଘା discount ରହିବ।
ନଙ୍ଗା ଅଫର୍। 12 ଲକ୍ଷ 80ରେ ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ଜେଡେକ୍ସ ଦେଲି। ତା ସହିତ ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍, ଫୁଏଲ୍, ପ୍ଲସ୍ ଆପଣଙ୍କର ଗୋଟେ ହେଭି 6 ଲକ୍ଷ ଟଙ୍କା ଭଳିଆ ଡିସକାଉଣ୍ଟ ପାଇଲେ।
23ର ଗାଡ଼ି।
23ର ଗାଡ଼ି।
ତା ପାଖରେ ତା କମ୍ପିଟିସନରେ ଭର୍ନା ବି ଅଛି, ସେମ୍ ଆପଣଙ୍କ ସନରୁଫ ମଡ଼େଲ, ହ୍ୱାଇଟ୍ କଲର୍, ବାରିପଦା ନମ୍ବର ଅଛି ଗାଡ଼ି। ଆମର କ'ଣ ଅଛି ଏଇଟା, ଟର୍ବୋ ନା ନନ୍ ଟର୍ବୋ?
ନା, ନନ୍ ଟର୍ବୋ ଅଛି, ଏସ୍ଏକ୍ସ ଅଛି ଗାଡ଼ି। ଆଉ ଆପଣଙ୍କର ୟାର ପ୍ରାଇସ୍ ବି କମିଲା। ଇଏ ବି ସେଇ 23 ମଡ଼େଲ। ଇଏ ଚାଲିଛି କେତେ, 21-22 ହଜାର କିଲୋମିଟର ଚାଲିଛି। ୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ୟାକୁ ପଲିସ୍ କଲେ ଜରି କଲା ଭଳିଆ ଲାଗିବ। ୟା ଉପରେ ବି ହେଭି ଡିସକାଉଣ୍ଟ ହେଲା, କେବଳ 12 ଲକ୍ଷ 80ରେ ଦେବି।
12 80 ହୋଣ୍ଡା ସିଟି, ଏଇଟା ବି 12 80।
12 80।
ସବୁ ଫାଇନାନ୍ସ ନେଇକି ସବୁ ସେମ୍ ହବ?
ସେମ୍ ହବ ସବୁ।
ମାଇଲେଜ ଭାଇ 15 ଖଣ୍ଡେ ଆସିବ?
ଇଏ ବେଶୀ ଆସିବ, ହୋଣ୍ଡା ସିଟି ବେଶୀ ଆସିବ। ଇଏ 18-19 ମାଇଲେଜ ଆସିବ। ଯାହା ପାଖରେ ଅଛି ଭର୍ନା, ସେ କହିଦେବ ଏଇ ମଡେଲର 18 ପ୍ଲସ୍ ମାଇଲେଜ।
18 19। ଆଉ ବର ଭଡ଼ା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତିନିଟା ଗାଡ଼ି ଅଛି, ତିନିଟା ଯାକ ସନରୁଫ, ତିନିଟା ଯାକ ହ୍ୱାଇଟ୍ କଲର୍।
ଏବେଠୁ ଆପଣ ଗାଡ଼ି ବୁକ୍ କରନ୍ତୁ ଆଉ ତା ଭିତରେ ଫାଇନାନ୍ସ ପ୍ରୋସେସ୍ କରିଦେବା।
ହେଇଯିବ ଫାଇନାନ୍ସ?
ଆଜ୍ଞା।
ଆଉ ଆମର କଣ ଗାଡ଼ି କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ?
କ୍ୟାସ୍ ତ 10 ମିନିଟ୍ରେ କାମ ସରିବ।
10।
ଏବେ ତ ଖାଲି ଓଟିପିରେ କାମ ଆଉ।
ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ ଭାଇ?
ଡେଲିଭରି ଦିନ ଆପଣ ପଲିସ୍ କରାହେଉଛି। ଆଉ ଯେମିତି ସେଲିବ୍ରେସନ୍ ହେବା କଥା, ଯାହା ଯାହା ଅଫର୍ କହିଛି, ସବୁ ଇଲିଜିବଲ୍ କରେଇକି ଦେବି ଆପଣଙ୍କୁ।
ହେଇଯିବ?
ଆଜ୍ଞା।
ତା ପାଖରେ ଆପଣଙ୍କର 7 ସିଟର ଗାଡ଼ି ଦରକାର, 27-28 ମାଇଲେଜ ଦରକାର, କ'ଣ ହେଇପାରିବ?
30 ନା।
30?
30 ମାଇଲେଜ, ସିଏନଜି 30, ପେଟ୍ରୋଲ 19-20 ରହୁଛି।
7 ସିଟର?
ହଁ, 7 ସିଟର, ପେଟ୍ରୋଲ ୱିଥ୍ ସିଏନଜି ରହିଲା। ଏଇଟା କମ୍ପାନୀ ଫିଟେଡ୍, ଯୋଉଟା କମ୍ପାନୀର ପୁରା ଯୋଉଟା
ପୁରା ଡବା ବାଜିକି ଆଇଛି।
ବାଜିକି ହାତ ମାରିବାର ନାହିଁ। 23ର ଗାଡ଼ି, ଉଚ୍ଚା ମଡେଲ ଗାଡ଼ି, ଜେନୁଇନ୍ ଚାଲିଛି 51,000 କିଲୋମିଟର ସର୍ଭିସ ରେକର୍ଡ ସହିତ। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ, ପୁରା ମିଣ୍ଟ, ବ୍ରାଣ୍ଡ ନ୍ୟୁ।
ଇଏ କ'ଣ ଭାଇ, VXI CNG ନା କ'ଣ ଅଛି?
ହଁ, VXI CNG।
Rate କେତେ ଅଛି?
ରେଟ୍ ଅଛି, ୟାର ପ୍ରାଇସ୍ ବି କଟିଲା, 11.50 ଥିଲା, ଏବେ 11.20 ହେଲା।
11.20।
ନାଇଁ, ଛାଡ଼ନ୍ତୁ, ଅଗଷ୍ଟ 15 ପାଇଁ ମୁଁ କରିଦେଲି, 11 ଲକ୍ଷ ଟଙ୍କାରେ ଦେବି ଫାଇନାଲ୍।
କଣ୍ଟା 11।
ପୁରା କଣ୍ଟା 11ରେ ଆପଣ ନେବେ 23 ମଡ଼େଲ, ଉଚ୍ଚା ମଡ଼େଲ BS, ମାନେ ପେଟ୍ରୋଲ CNG Ertiga ଗାଡ଼ି ଆସିବ, ୱାନ୍ ସଟ୍ ଚଏସ୍।
ନୂଆ ଫେସଲିଫ୍ଟ ସାଙ୍ଗରେ ଆପଣ ରହିବ ଗ୍ରିଲ୍ଟା। ଇଏ ଆମର କେତେ ଫଣ୍ଡିଂ ହେବ ଭାଇ?
ଇଏ ହେଇଯିବ ଆପଣ 8 ଲକ୍ଷରୁ 8 ଲକ୍ଷ ପ୍ଲସ୍ ହେଇଯିବ ଫଣ୍ଡିଂ।
ଯେଉଁ ଗାଡ଼ିରେ ହାତ ମାରନ୍ତୁ, ଇନ୍ସୁରାନ୍ସ ଓନରସିପ୍ ଆମର ପ୍ରିୟ ଭାଇଙ୍କର।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ତା ପାଖରେ ଆମର ଏଠି ସାଇଡ଼୍ରେ ଦେଖିପାରୁଥିବେ, ଡିଜାୟାର ଗାଡ଼ି ଷ୍ଟାର୍ଟ ହେଲା, ଭୁବନେଶ୍ୱର ନମ୍ବରର। ଏଠି ଆପଣ ଦେଖିପାରୁଥିବେ ଭାଇ ଆମର
ସେଇଟା ବୁକ୍ ହେଇଛି, ଏଇଟା ଅଛି।
ପଟିଆ registration।
7031।
ଇଏ କେବେକାର?
ଇଏ ଅଛି ଆପଣଙ୍କ 2017ର ଅଛି।
17। କେତେ ଗଡ଼ିଛି ପ୍ରାଇଭେଟ୍ରେ ଭାଇ?
ଏଇଟା ଚାଲିଛି 77,000 କିଲୋମିଟର।
ସିଙ୍ଗିଲ୍ ଓନର?
ହଁ, ସିଙ୍ଗିଲ୍।
ଏପର୍ଯ୍ୟନ୍ତ ଯାହା ଦେଖି ଦେଖି ଆଇଲେ ସବୁ ସିଙ୍ଗିଲ୍ ସବୁ ସିଙ୍ଗିଲ୍ ଓନର।
Single owner।
ଇଏ କେତେ ରେଟ୍ ଅଛି?
4 ଲକ୍ଷ 30।
କେତେ ଡିପି ଲାଗିବ?
ଇଏର ଲାଗିବ ଲକ୍ଷେ ଟଙ୍କା ଲାଗିବ ଡିପି।
ସିଙ୍ଗିଲ୍ ଓନର ଅଛି ନାଇଁ?
ହଁ, ସିଙ୍ଗିଲ୍ ଓନର। ଏଇଟା 3 ଲକ୍ଷ 50 ହଜାର ଫଣ୍ଡିଂ କରେଇଦେବି ଆଜ୍ଞା।
3.50।
3.50 ଯଦି ଟାଣି ଟୁଣି ଦେଲେ ଚାରି ଯାଇ ପଳେଇବ। 3.70 80, ତାହେଲେ 70-80 ହଜାର ଟଙ୍କା ଦିଅନ୍ତୁ, ହେଇଯିବ ଏଇଟା।
ବଜେଟ୍ରେ ଚାହୁଁଛନ୍ତି ଡିଜେଲ ଗାଡ଼ି, ହ୍ୱାଇଟ୍ କଲର୍, ପୁଣି private number, battery, AC, clutch plate ସବୁ କେମିତି ଅଛି?
ସବୁ ତ ଭଲ ଅଛି ଆଜ୍ଞା। ମୁଁ ସୋରୁମ୍ରେ ଠିଆ କରିଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ କେମିତି? ଅପଡେଟ୍ ନଥିଲେ କେମିତି ଟେଷ୍ଟ ଡ୍ରାଇଭ୍ କରିବେ?
ଗ୍ୟାରେଜ ଯିବ ନାହିଁ ତ ଭାଇ?
କିଛି ଗ୍ୟାରେଜ, ମୁଁ ଆପଣଙ୍କୁ ଏଇଟା ଗୋଟେ ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ଆପଣଙ୍କୁ କାର୍ ମ୍ୟୁଜିୟମ୍ ତରଫରୁ ଗୋଟେ ଇଏ କଲି, ଗୋଟେ ୱାନ୍ ଇୟର୍ ପାଇଁ ଆପଣଙ୍କୁ ମୁଁ ୱାରେଣ୍ଟି କରିଦେବି, ଯାଅ।
ଏଇ ଗାଡ଼ିରେ?
ଏଇ ଗାଡ଼ିରେ କରିଦେବି ପୁରା। ସେମିତି ମୁଁ ନିଜେ ଚଲେଇଛି, ଫିଲ୍ କରିଛି ନା।
ସେକେଣ୍ଡ ଜେନେରେସନ୍ ଡିଜାୟାର।
ହଁ, କିନ୍ତୁ ଏ ଗାଡ଼ିରେ ଖର୍ଚ୍ଚ ମାଗିବନି। ଏଇଟା ତ ସେଇ ଗାଡ଼ିର ମଜବୁତ ଗାଡ଼ିଟା ଏଇଟା।
ମଜବୁତ ଗାଡ଼ି। ତା ପାଖରେ ଆମର ନୂଆ ଜେନେରେସନ୍ ଫୋର୍ ସିଲିଣ୍ଡର ବାଲା ଡିଜେଲ ବି ଅଛି, ହ୍ୱାଇଟ୍ କଲର୍।
ଡିଜେଲ ଅଛି। ୟାର ମାଇଲେଜ ତ ସେଇ ସେମ୍ ରହିବ, 25 ରହିବ।
25।
ଡିଜେଲ 25ରେ ମାଇଲେଜ। ନୂଆ ସିଟ୍ କଭର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ଗାଡ଼ି ଖାଲି ଥୁଆ ହେଇକି ଟିକେ ମଶା ହେଇଛି, ପବନ ପବନ ଉଡ଼ିକି, କିନ୍ତୁ ଗାଡ଼ି ପୁରା ବ୍ରାଣ୍ଡ କଲର ଅଛି। ପଲିସ୍ ହେଲେ ପୁରା ଜଳିବ। ୟାର ମାଇଲେଜ ବଢ଼ିଆ ପାଇଲେ। ୟା ଉପରେ ବି 50,000 ଡିସକାଉଣ୍ଟ କଲି। ନେକ୍ସଟ ଭିଡ଼ିଓରେ ଅଧିକ ରେଟ୍ ଥିଲା, କେବଳ 5.5 ଲକ୍ଷରେ ଡିଜେଲ VDI ଦେବି ଆଜ୍ଞା।
କୋଉ ଇୟର?
ଏଇଟା ଅଛି 18 ଲାଷ୍ଟର ଅଛି।
5.5 ଲକ୍ଷର ନୂଆ ଜେନେରେସନ୍।
ନୂଆ ଜେନେରେସନ୍, 5.5 ଲକ୍ଷରେ ଡିଜେଲ 25 ମାଇଲେଜ ପାଇଲେ। ଆଉ ଫଣ୍ଡିଂ ଏଇଟା 4.5 ଲକ୍ଷ ଆଖି ବୁଜି କରେଇଦେବି।
ଆଉ ଆପଣଙ୍କ 20% ଖଣ୍ଡେ ଆପଣଙ୍କର EMI କଟିଯିବ, ଆଉ ଯାହା ରହିଲା ଇନକମ୍ ରହିଲା।
ଆଜ୍ଞା।
ନାଇଁ?
ଆଜ୍ଞା।
ମାସକୁ କିଛି ଲସ୍ ନାହିଁ।
ଏଇଥିରେ ଆପଣ କିଛି ଲସ୍ କରିବାର ନାହିଁ। ଆପଣ କେତେ 7-8 ହଜାର ଟଙ୍କା EMI ଆସିବ, ଆପଣ ଚାରିଟା ଭଡ଼ାରେ ପାଇଯିବେ।
ଏସି ହରିକା ଭାଇ ସବୁ ରେଡ଼ି?
ପୁରା ସବୁ କହିଲି ଚିଲ୍ଡ ପୁରା।
ପୁରା ଚିଲ୍ଡ।
ଚିଲ୍ଡ। ଆପଣଙ୍କ ଅଫର୍ ବି ଏଥିରେ ସବୁ ଇଲିଜିବଲ୍।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଜାଗା ମୁଣ୍ଡକୁ ଆସନ୍ତୁ। ଫୋନ୍ରେ ରେଟ୍ ଫାଇନାଲ୍ କରି ଚଲେଇ ସାରିଲା ପରେ କଥା ହୁଅନ୍ତୁ। ଆପଣ ରହୁଛନ୍ତି ସବୁବେଳେ ଭାଇ?
ସବୁବେଳେ ଆଭେଲେବଲ୍ 24x7। ମୋତେ ନମ୍ବରରେ କଲ୍ କରନ୍ତୁ, ଲୋକେସନ୍, ଗାଡ଼ିର ଫଟୋ, ଡିଟେଲ୍ସ ସବୁ ପାଇଯିବେ।
କଲେକ୍ସନ୍ କେତେ ରଖିଛନ୍ତି ଭାଇ ଏଇନା?
ଏଇଟା 20ରୁ 20ଟା ଭଳିଆ ରହିବ ଆଉ।
20, ମାନେ ପୁରା ଅଗଷ୍ଟ ମାସ ପାଇଁ ରେଡ଼ି ହେଇଯାଇଛି।
ରେଡ଼ି ଅଛି। ଆହୁରି ଦୁଇଟା ତିନିଟା ବୋଲେରୋ ବି ଅଛି, ଆପଣ ବ୍ୟାକ୍ ଟୁ ବ୍ୟାକ୍ ଲାଗିଯିବ ସବୁ।
ଲାଗିଯିବ।
କାଲିକି ଦୁଇଟା ବୋଲେରୋ ପଳେଇ ଆସିବ, ସେଇଟା ବି ପାଇଯିବେ ଆପଣ, ଫଟୋ ଡିଟେଲ୍ସ ପାଇଯିବେ।
ତାପରେ ଏଠି କଟକ ନମ୍ବର ଅଡି Q3 ଅଛି।
ହଁ, Q3 diesel. ୟାର ମାଇଲେଜ ବି ବଢ଼ିଆ ଅଛି, 17-18 ଅଛି।
ଅଟୋମେଟିକ୍ ଡିଜେଲ?
ନାଇଁ, ମାନୁଆଲ ଅଛି।
Manual ଅଛି?
ମାନୁଆଲ ଡିଜେଲ, ବ୍ଲାକ୍ କଲର, ଷଣ୍ଢ ଗାଡ଼ି, ଅଡି ଗାଡ଼ି ଆଜ୍ଞା। ଯେଉଁ ଭାଇମାନଙ୍କର ଇଚ୍ଛା ଅଛି ଗୋଟେ ଚଲେଇବା ପାଇଁ କମ୍ ବଜେଟରେ, ବଢ଼ିଆ ମାଇଲେଜ, ଗାଡ଼ିର ପୁରା ସର୍ଭିସ୍ ହିଷ୍ଟ୍ରି, କମ୍ପାନୀ ହିଷ୍ଟ୍ରି ବି ଅଛି ବା ଯେତିକି ଚାଲିଛି ଜେନ୍ୟୁନ୍ ଚାଲିଛି, ଗୋଟେ ଡକ୍ଟର ୟୁଜ୍ କାର୍ ଅଛି। କେବଳ 9 ଲକ୍ଷ ଟଙ୍କାରେ ଅଡି ନେବେ।
ଇଏ କେତେ ଗଡ଼ିଥିଲା?
ଇଏ ଚାଲିଛି 1,13,000 ଚାଲିଛି।
Service history, single owner, showroom ବି ପାଖରେ। ଇଏ ଆମର କେତେ ଫଣ୍ଡିଂ ହେବ?
ଅଡି ବୋଧେ ଫୁଲ୍ ଫଣ୍ଡିଂ ହେଇଯିବ ମୁଁ ଭାବୁଛି, 7 ଲକ୍ଷ 8 ଲକ୍ଷ ତ ହେଇଯିବ ଫଣ୍ଡିଂ।
ପୁରା ହେଇଯିବ।
ହଁ, ଏଇ 40 ଲକ୍ଷ ଟଙ୍କା।
କେତେ ଭାଇ ଫାଇନାଲ୍ କଲେ ଏଇଟା?
9 ଲକ୍ଷ ଟଙ୍କା କରିଛି, ତା ଦେହରେ ନେଗୋସିଏସନ୍ କରିବା ବି, ଆସନ୍ତୁ।
ହେଇଯିବ?
ହେଇଯିବ, ଆସନ୍ତୁ।
ଆପଣ ଆସିକି ଚେକ୍ କରିପାରିବେ। ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟାପୁର ଲାଇସେନ୍ସ ନେଇକି ଆସନ୍ତୁ। ସେଲ୍ କରି କ୍ୟାସ୍ ନେବେ ଭାଇ, କ'ଣ ଓନର୍ ଆସିବା ଦରକାର?
ସୋଲ୍ ଆପଣ ଡକୁମେଣ୍ଟ ଭେରିଫାଏ କଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଆପଣଙ୍କର କହିବେ ଓନରଙ୍କ ଆକାଉଣ୍ଟକୁ ହିଁ ପଇସା ଯିବ।
ଓନର ଆକାଉଣ୍ଟ ବି ପଇସା ଯିବ।
ତା ପାଖରେ ଆପଣ କହିବେ ଭାଇ, काला हुआ तो क्या हुआ, दिलवाला है, ନାଇଁ କି?
ତାପରେ ଇଏ ତ ରାଜା ଆଉ ଭାଇ ଗାଡ଼ି।
ଥାର। ଆଉ ଥାର ଗୋଟେ ବଢ଼ିଆ କାର୍।
ଥାର୍ ଭାଇ, ଯିଏ ଥାର୍ ଲଭର ଯେଉଁମାନେ ଅଛନ୍ତି, ଗୋଟେ ହେଭି ଡିସକାଉଣ୍ଟ ପାଇଲେ।
ମୋଡିଫାଇଡ୍ ବାଲା।
ମୋଡିଫାଇଡ୍ ବାଲା 6-7 ଲକ୍ଷ ଟଙ୍କା ଡିସକାଉଣ୍ଟ। ଅଟୋମେଟିକ୍ ଟପ୍ ମଡେଲ ଅଛି, 4x2 ରହିଲା ଆପଣଙ୍କ 24 ମଡେଲ ଗାଡ଼ି, 2024 ମସିହାର।
4x2?
ହଁ, 4x2। ଅଟୋମେଟିକ୍ରେ 4x4 ଆସୁନି, ଟୁ ଆସୁଛି। ତ ୟାକୁ ନେବେ ଆଜ୍ଞା ଆପଣ, ଷ୍ଟ୍ରେଟ୍ 5-6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଲେ। ଗାଡ଼ି ପୁରା ଜେନ୍ୟୁନ୍ ସର୍ଭିସ୍ ହିଷ୍ଟ୍ରି ସହିତ ଅଛି। କେବଳ 12 ଲକ୍ଷ 20 ହଜାର ଥିଲା, ଏବେ 12 ଲକ୍ଷ ଟଙ୍କା ଫାଇନାଲ୍ ହେଲା ଥାର୍।
12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କାରେ ଆପଣ ଫଣ୍ଡିଂ କରେଇଦେବେ ଆରାମରେ 10 ଲକ୍ଷ ଟଙ୍କା।
ଏବେ ଏବେ ଜଷ୍ଟ ବର୍ଷେ ହେଇଛି ନା?
ହଁ, ବର୍ଷେ ହେଇଛି।
ଇଏ ଆମର କେତେ ଡିପି ଲାଗିବ?
2 ଲକ୍ଷ ଟଙ୍କା କହିଲି ବା।
2 ଲକ୍ଷ ଟଙ୍କା।
ଆଜ୍ଞା।
ୟୁରିଆ ହେରିଆ ପଡ଼ିକି ଅଛି?
ଇଏ ପୁରା ସର୍ଭିସ୍ ଏବେ 3000 କିଲୋମିଟର ବୋଧେ ଗଡ଼ି, ସର୍ଭିସ୍ ପରେ ପୁରା ତାର ଥୁଆ ହେଇଛି, ସର୍ଭିସ୍ ଥୁଆ ହେଇଛି।
ଆଜି ଦେଖନ୍ତୁ, ଆମର 4x4 ଟୁ ଭଲ ମାଇଲେଜ ଆସିବ, ଯେହେତୁ ଏଇଟା 1.5 ବାଲା ଇଞ୍ଜିନ୍ ରହୁଛି।
ତା ସାଙ୍ଗରେ ମାଇଲେଜ ସାଙ୍ଗକୁ ଥାର୍ ତ ରହିଲା ପୁରା। ତେଣିକି ଆପଣ ଭିତରେ କେହି ଇଞ୍ଜିନ୍ ଖୋଲି ଦେଖୁ।
ଆଉ ଏଥିରେ ଇଣ୍ଟେରିୟର ଖର୍ଚ୍ଚ ଏଇ ଭିତରେ 80,000 ଟଙ୍କା ଖର୍ଚ୍ଚ ହେଇଛି। ତାର ଯୋଉ ହ୍ୟାଣ୍ଡ ଫ୍ୟାଣ୍ଡ ରଖିବା ପାଇଁ କି ତାର ସବୁ ବଢ଼ିଆ ବଢ଼ିଆ କରାହେଇଛି।
Hand rest ହେରିକା। ସେ ଓନର ଭାଇ କରିଦେଇଛନ୍ତି।
ହଁ, owner କରିଦେଇଛନ୍ତି।
ସେଇଟା ବୋନସ୍ ପାଇବେ ଆଉ।
ବୋନସ୍ ପାଇଲେ ଆଉ କ'ଣ ଅଛି।
ବ୍ଲାକ୍ କଲର ଦେଖିଥିଲେ, ସଜାଇକି ରଖାହେଇଛି, ଧଳା କଳା ସବୁ ଅଛି, ଆଉ ଗୋଟେ କଳା ବି ଅଛି।
ଏଇଟା ଫାଇନାଲ ହେଇଯାଇଛି।
Final ହେଇଯାଇଛି।
ଏଇଟା କିଆ ନିଅନ୍ତୁ, କିଆ ନିଅନ୍ତୁ, କିଆ ନିଅନ୍ତୁ, ବଢ଼ିଆ ଗାଡ଼ି ଆଜ୍ଞା।
ଧଳାଟା? ଡିଜେଲଟା?
ପେଟ୍ରୋଲ ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି, IMT ଅଛି।
IMT।
IMT ଚଲେଇବାକୁ ମସ୍ତ ଲାଗିବ।
କେତେ ମାଇଲେଜ ଯାଉଛି?
ମାଇଲେଜ 17-18 ଆସୁଛି ଭାଇ।
17-18।
ଆଉ XUV ଗାଡ଼ି 17-18 ମାଇଲେଜ ଦେଉଛି। ସର୍ଭିସ୍ ହିଷ୍ଟ୍ରି ସହିତ ପାଇଲେ ଗାଡ଼ି, ସନରୁଫ୍ ଆଉ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ସବୁ ଟୋଟାଲି ଟପ୍ ମଡେଲ। ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ କଲା ପରେ କହିବେ କେମିତି ଫିଲ୍ ହେଉଛି।
କୋଉ ଇୟର?
ଏଇଟା 2022 ମଡେଲ ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 71,000 କିଲୋମିଟର ଚାଲିଛି, ଜେନୁଇନ୍।
ଇଏ
ଯାହା ଅଛି କମ୍ପାନୀ ହିଷ୍ଟ୍ରି ୱାରେଣ୍ଟି ସହିତ।
ଇଏ କେତେ ରେଟ୍ ଅଛି?
ଏଇଟା ପ୍ରାଇସ୍ ଆପଣଙ୍କର ଏଇ ଅଗଷ୍ଟ ମାସ ପାଇଁ କରେଇଲି, 7,80,000ରେ କିଆ ଦେବି।
7.80?
7.80, 22 କିଆ।
ଡିପି କେତେ ଲାଗିବ?
ଡିପି ଦେଇ ଦେଢ଼ ଖଣ୍ଡ ଦେଲେ ହବ।
ବ୍ୟାଟେରୀ ରେଡ଼ି ଅଛି ବିଷ୍ଣୁ?
ପୁରା ନୂଆ ଭଳିଆ ଅଛି ଗାଡ଼ି ଭାଇ।
ନୂଆ।
ଖାଲି ପଲିସି ହବ, ଅରିଜିନାଲ ପେଣ୍ଟ, କୋଉଠି ଡେଣ୍ଟ ପେଣ୍ଟ କଲର୍ କିଛି ହେଇନି।
କିଛି ହେଇନି।
ଆଜ୍ଞା।
ତାପରେ XUV 500 single piece ଅଛି।
ସିଙ୍ଗଲ ପିସ୍ ଅଛି। ୟାର ପ୍ରାଇସ୍ ବି ଗୋଟେ ବଢ଼ିଆ ରେଟ୍ରେ ଫାଇନାଲ୍ ହେଲା, 5 ଲକ୍ଷ 80ରେ, W8 model, 2016 model, second owner ଗାଡ଼ି ଅଛି, ସର୍ଭିସ୍ ହିଷ୍ଟ୍ରି ସହିତ, 5 ଲକ୍ଷ 80 ପ୍ରାଇସ୍। ତା ଦେହରେ ଡିସକାଉଣ୍ଟ ରହିଲା ଆପଣଙ୍କର ଓନରସିପ୍ ଇନ୍ସୁରାନ୍ସ ପ୍ଲସ୍ ପଲିସି କରେଇକି ଦେବି।
ପଲିସି ହେଇଯିବ?
ଆଜ୍ଞା।
ପ୍ରିଭିୟସ୍ ମନ୍ଥର ଭାଇ ସବୁ ତ ଓନରସିପ୍ ହେଇଗଲାଣି?
ହଁ, ସବୁ ହେଇଗଲାଣି। ଆଉ ତ ପ୍ରିଭିୟସ୍ ମାସ ଯେତିକି ସେଲ୍ ହେଇଛି ବି ତାର ସବୁ ଫାଇନାନ୍ସରେ ହେଇଛି। ଆଉ ବେସିକାଲି ଫାଇନାନ୍ସ ଦେଖନ୍ତୁ, ୟୁଜ୍ଡ କାର୍ ମାର୍କେଟରେ ଲୋକ କ୍ୟାସ୍ରେ ବେଶୀ କିଣୁନାହାନ୍ତି, ବେଶୀ ଫାଇନାନ୍ସରେ କିଣୁଛନ୍ତି, କାରଣ ବଜେଟ୍ ଲୋକଙ୍କର ଇଏ ରହୁଛି ବୋଲି ପୁରୁଣା ଗାଡ଼ି ନେଉଛନ୍ତି। ତେଣୁ ଫାଇନାନ୍ସରେ ଯାହାହେଲେ ଟାଇମ୍ ଲାଗୁଛି, 5-6 ଦିନ ଲାଗୁଛି, କିନ୍ତୁ ସର୍ଟ ଆଉଟ୍ ହେଇଯାଇଛି।
କେତେ କମ୍ ଡିପିରେ ଯାଇଛି ପ୍ରିଭିୟସ୍ ମନ୍ଥରେ?
ପ୍ରିଭିୟସ୍ ମାସରେ ତ ଯାଇ 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ଯାଇଛି। ଆଉ ଗୋଟେ i20 ଯାଇଥିଲି, ପୁରା ଜିରୋ ଡିପିରେ ଦେଇଥିଲି।
ଜିରୋ ଡିପିରେ।
ହଁ, ଇଏ ଗୋଟେ ଡିଜାୟାର ଅଛି, ଆପଣଙ୍କୁ ଗୋଟେ ସାମ୍ନାରେ ଦେଖନ୍ତୁ ଏଇଟା।
ଧଳା।
ଧଳା ଅଛି, 24 ମଡେଲ ଅଛି। ଦରକାର ପଡ଼ିଲେ ୟାକୁ 6 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବି।
ଇଏ ଆମର କମର୍ସିଆଲ ନମ୍ବର ଅଛି, ଦେଖିପାରୁଥିବେ।
24ର ଗାଡ଼ି, କେବଳ 25,000 କିଲୋମିଟର ଚାଲିଛି। ଇଏ ଆର ଗୋଟେ ପ୍ରାଇସ୍ ବଢ଼ିଆ ପ୍ରାଇସ୍। ନୂଆ ଯେଉଁ ଭାଇ ମାନେ କିଣିବା, କମର୍ସିଆଲ କିଣିବା ପାଇଁ ଚାହୁଁଛନ୍ତି, କିଣନ୍ତୁନି। ଯଦି କିଏ ପ୍ରାଇଭେଟ୍ ନେବା ପାଇଁ ବି ଚାହୁଁଛନ୍ତି, ପ୍ରାଇଭେଟ୍ କରି ନେଇପାରିବେ। କେବଳ 6 ଲକ୍ଷ 50ରେ ଦେବି ଡିଜାୟାର।
24ର?
24ର VXI।
କେତେ ଗଡ଼ିଥିଲା?
ପୁଣି ଡିସପ୍ଲେ, ବ୍ୟାକ୍ କ୍ୟାମେରା ଲାଗିକି ସହିତ, 25,000 କିଲୋମିଟର ଚାଲିଛି।
25,000?
ହଁ, genuine ଚାଲିଛି।
ଏଇଟା ପୁଣି ଥ୍ରୀ ସିଲିଣ୍ଡର ନୁହଁ, ଏଇଟା ଫୋର୍ ସିଲିଣ୍ଡର ବାଲା।
24 ଗାଡ଼ି ଆଉ।
ଇଏ ଆମର କେତେ ଫଣ୍ଡିଂ ହେବ 24 ଏଟା?
6 ଲକ୍ଷ ଟଙ୍କା ଆଖି ବୁଜି ହବ।
6 ଲକ୍ଷ?
ଆଜ୍ଞା।
ଆଉ ଯଦି କମର୍ସିଆଲ ନେବେ, ପରମିଟ୍, ଫିଟନେସ୍?
ସବୁ ହେଇକି ଅଛି, ଅପଡେଟ୍ ହେଇକି ଅଛି।
ଅଛି।
କମ୍ପାନୀରୁ ହିଁ ଅଛି।
କମ୍ପାନୀର ଆପଣଙ୍କର। ଆଉ ଡାଇରେକ୍ଟ ଭଡ଼ା କରିବେ ପୁରା ନୂଆ ଗାଡ଼ି।
ନୂଆ ଗାଡ଼ିରେ।
ଆଉ ହାତ ମାରିବାର ନାହିଁ କେଉଁ ଜିନିଷ। କମର୍ସିଆଲ ଅଛି, ଓଲା ଉପରେ ଲଗେଇ ପଇସା ଇନକମ୍ କରିବେ।
6.5 ଲକ୍ଷ ଟଙ୍କାରେ ଦେବି। ତା ସହିତ ଆପଣଙ୍କୁ ଯାହା ଯାହା କହିଲେ ଅଫର୍ ବି ଇଲିଜିବୁଲ୍।
VXI?
VXI ଅଛି।
VXI?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏ ନୂଆ କେତେ ପଡ଼ୁଥିଲା?
ନୂଆ ଯାହାହେଲେ ଆପଣ କମର୍ସିଆଲ ନମ୍ବର ନେଲେ ଟିକେ ଅଧିକା ପଡ଼ିବ, ପ୍ରାଇଭେଟରେ 9 ଲକ୍ଷ ଟଙ୍କା ପଡ଼ିଯାଉଛି।
9 ଲକ୍ଷ ଟଙ୍କା, ଆପଣ ଦେବେ ଛଅ 6.50ରେ?
50ରେ। ଆଜ୍ଞା।
9 ସିଟର ବୋଲେରୋ ବି ଗୋଟିଏ ଅଛି?
ଆଜ୍ଞା।
ନା ଯୋଡ଼ାଏ ଅଛି? କଟକ ନମ୍ବର ଅଛି ଗୋଟେ। ଇଏ କେବେକାର ଭାଇ?
ଇଏ ଅଛି ଆପଣଙ୍କର 18ର ରହିଲା। ସିଏ ରହିଲା 19ର। ଇଏ ଅଛି 7.50, ସିଏ ଅଛି 8.30।
8.30?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହବ?
ଇଏ ସବୁ ସେଇ 2 ଲକ୍ଷ ଲେଖା ଡାଉନ୍ ପେମେଣ୍ଟରେ ଯାଉଛି।
2 ଲକ୍ଷ ଭିତରେ ହେଇଯିବ?
ହଁ।
ଆଉ କିଛି ଆମର ଏକ୍ସଟ୍ରା ଖର୍ଚ୍ଚ?
ଏକ୍ସଟ୍ରା କିଛି ଯାହା ତ ସବୁ ପେପର ୱାର୍କ ମୁଁ କହିଲି ଆପଣଙ୍କୁ, ପେପର ୱାର୍କ ସୋରୁମ୍ର ଯାହା ଯାହା ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍ ଯାହା ଯାହା ଦରକାର, ଏଇଟା ମୁଁ କରେଇକି ଦେବି।
କରେଇଦେବେ, ଗାଡ଼ି ସାଙ୍ଗରେ ନେବେ। ଆଉ ତାପରେ କଟକ ନମ୍ବର ଆଉ ଗୋଟେ ସ୍କର୍ପିଓ ଅଛି।
ସ୍କର୍ପିଓ ଅଛି, ଉଚ୍ଚା ମଡେଲ ଅଛି, S5, 9 ସିଟର, 2023ର। ୟାର ପ୍ରାଇସ୍ ଗୋଟେ ବଢ଼ିଆ ରେଟ୍ରେ ଫାଇନାଲ୍ କରିବା, 12 ଲକ୍ଷ ଟଙ୍କାରେ ଦେବି। ନୂଆ ଗାଡ଼ିଟା, 23ର ଗାଡ଼ି, ଆପଣ 19 ଲକ୍ଷ ପ୍ଲସ୍ ନୂଆ ପଡ଼ିଯାଉଛି।
ଇଏ ଆମର ଡିପି କେତେ ଲାଗିବ?
ଡିପି ଯାହେଲେ 2ରୁ 3 ଲାଗିବ।
କେତେ, 80 90 କେତେ ଚାଲିଛି?
ଚାଲିଛି ଗାଡ଼ି 76 କିଲୋ, 76,000 kilometre.
Single?
Single owner, service history ସହିତ ଅଛି, କମ୍ପାନୀ ୱାରେଣ୍ଟି ସହିତ।
ବଡି ଆପଣ କୋଉଠି ଖାଇଛି?
23ର ଗାଡ଼ି ଆଜ୍ଞା, ବ୍ରାଣ୍ଡ ନ୍ୟୁ ଅଛି, କିଛି କୋଉଠି ବାଜିନି, ହାତ ବାଜିନି।
ଇଏ ଟଙ୍କା କେତେ, 7,000 6,000 ଲାଗିବ ସର୍ଭିସିଂ କଷ୍ଟ?
ସର୍ଭିସିଂ 8,000 ଟଙ୍କା ଲାଗୁଛି ଆଉ।
ଏ ତ କମର୍ସିଆଲ ଅଛି, ସିଧା ନେବେ, ୟୁଜ୍ କରିବେ।
କମର୍ସିଆଲ ପେପର ଅପଡେଟ୍ ସହ।
ଅପଡେଟ୍ ସାଙ୍ଗରେ।
ଆଜ୍ଞା।
ଟି ବି ଅଛି, T4 ନା କ'ଣ ଅଛି?
T4 plus ଅଛି, 4.5 ଲକ୍ଷ ଟଙ୍କା କେବଳ କ୍ୟାସ୍, ଫାଇନାନ୍ସ ହେଉନି ଏଥିରେ।
କ୍ୟାସ୍ ନେବେ?
କ୍ୟାସ୍ ନେବେ 4.5 ଲକ୍ଷ ଟଙ୍କାରେ।
4.5, T4।
T4।
ତା ପାଖରେ ଆମର ଆଉ ଗୋଟେ 9 ସିଟର ସ୍କର୍ପିଓ।
ୟାର ରେଟ୍ ପୁରା ଉଡ଼ିଗଲା। 19ର ଗାଡ଼ି, S3 model, ଏଇଟା ମୋଷ୍ଟ ଡିମାଣ୍ଡ। S3 ମଡେଲଟା ଭାରି ୟାର, କାରଣ ବୋଲେରୋ।
9 ସିଟରରେ?
9 ସିଟର, MTD engine ରହିଲା, ମେଣ୍ଟେନାନ୍ସ ନାହିଁ। ୟାର ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ୟାର ପ୍ରାଇସ୍ ଗୋଟେ ବଢ଼ିଆ ରେଟ୍ରେ କଲି, 7,80,000ରେ।
7.80?
7.80।
19ର?
19ର S3।
Urea ନାହିଁ?
ୟୁରିଆ ନାହିଁ, ଏଇଟା ABS4 ପୁରା।
ଡାଇରେକ୍ଟ ଆପଣ ନେଇକି ଖାଲି ତେଲ ପକେଇ ଚଲେଇବ।
ମାଇଲେଜ ବି ବଢ଼ିଆ ପାଇଲେ।
କେତେ ଆସିବ?
ମାଇଲେଜ ଏଥିରେ ଯାହା ହେଲେ 17 ଭଳିଆ, 16-17 ଭଳିଆ ଆସୁଛି।
ବଡି ସ୍କର୍ପିଓ, ଇଞ୍ଜିନ୍ ବୋଲେରୋ।
ବୋଲେରୋ।
ଇଏ କେତେ ଫଣ୍ଡିଂ?
ସେଥିପାଇଁ ତ ଡିମାଣ୍ଡ। ଇଏ ଫଣ୍ଡିଂ ଫୁଲ୍ ହବ, 6 ଲକ୍ଷ ଟଙ୍କା ହବ।
ପୁରୁଣା BS4 ବହୁତ ଡିମାଣ୍ଡ।
ହଁ, 6.5 ଲକ୍ଷ ବି ଫଣ୍ଡିଂ କରିଦେବି ଗାଡ଼ି ଉପରେ।
6.5।
ଆଉ ୟାର ଗୋଟେ ଏଇଟା ରହିଲା 19ର ଗାଡ଼ି, BS4।
Power plus.
ହଁ, ପାୱାର ପ୍ଲସ୍। ଇଏ ଗାଡ଼ି ଚଲେଇବେ, କହିବେ ବାଇକ୍ ମାନେ କାର୍ ଭଳିଆ ଲାଗୁଛି ଚଲେଇବାକୁ। ବୋଲେରୋ ଗାଡ଼ି କାର୍ ଭଳିଆ ଲାଗୁଛି ଚଲେଇବାକୁ।
ପାୱାର ନଙ୍ଘା ରହିବ।
ହଁ, ପୁରା ଟକାଟକ। ପ୍ରାଇସ୍ ବି ନଙ୍ଘା କରିଦେଲି ଆକୁ।
କେତେ?
5 ଲକ୍ଷ ଟଙ୍କାରେ ବୋଲେରୋ ଦେବି 19ର।
Power plus.
Power plus, ମାନେ BS4 model. ଗାଡ଼ି ନେବେ, ଚଲେଇବେ। 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 5 ଲକ୍ଷ ଟଙ୍କା ନେବେ।
BS4 ଦିବାନା ଯେ ଏଠି ଆପଣଙ୍କର ଦିବାନାର କହିବା କାମ ବି ହେଇଯିବ, ଗାଡ଼ି ଆପଣଙ୍କର ମିଳିଯାଉଛି। ଡିପି କେତେ ଲାଗିବ?
ଡିପି କେବଳ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କାରେ?
ଲକ୍ଷେ ଟଙ୍କା, 4 ଲକ୍ଷ ଟଙ୍କା ଫଣ୍ଡିଂ କରିଦେବି।
ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆଉ କହିବା କୋଉ କୋଉ ଗାଡ଼ି ଆସିବ?
ଆଉ ଦୁଇଟା ବୋଲେରୋ ଅଛି ବ୍ୟାକ୍ ଟୁ ବ୍ୟାକ୍। 19ର ବୋଲେରୋ ଅଛି, 19ର ପାୱାର ପ୍ଲସ୍ ମଡେଲ ଯେଉଁଟା ଅଛି, ଏୟାର ବ୍ୟାଗ୍ ବାଲା, ସେଇଟା ଗୋଟେ ଆସିବ ହ୍ୱାଇଟ୍ କଲର୍। ଆଉ ଗୋଟେ ବି 19ର ସେମ୍ ବୋଲେରୋ ଆସିବ ହ୍ୱାଇଟ୍ କଲର୍। ଆଉ ଗୋଟେ ଆପଣଙ୍କର ହାଇ ରାଇଡର, ଟୟୋଟା ହାଇ ରାଇଡର ଅଛି।
ଅଛି।
ସେଇଟା 23ର ଅଛି। ସେଇଟା ବି ଗୋଟେ ବଢ଼ିଆ ପ୍ରାଇସ୍ରେ 11 ଲକ୍ଷ 50ରେ ପାଇଯିବେ। କ୍ୟାଟଲଗ୍ରେ ମୁଁ ଦେଇ ମେନସନ୍ କରୁଛି, ଆପଣ ମୋତେ ହାଇ ଲେଖନ୍ତୁ, କ୍ୟାଟଲଗ୍ ଦେଖନ୍ତୁ, ଯାହା ଯାହା ଗାଡ଼ି ଫଟୋ, ଡିଟେଲ୍ସ, ପ୍ରାଇସ୍। ମୋତେ 24x7 call କରନ୍ତୁ, ଲୋକେସନ୍ ସହିତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି।
କୋଉଠିକି ଆସିବେ ଭାଇ?
ଭାଇ ଶୁଣନ୍ତୁ, ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ହଂସପାଳ ପୁରୀ କେନାଲ। ଯେଉଁଟାକି ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତାହେଲେ ଲେଫ୍ଟ କେନାଲ, ପୁରୀ କେନାଲ ରାଇଟ୍ ହେବାରୁ ଲେଫ୍ଟ ଭିତରକୁ ପଶିବେ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲର ରାଇଟ୍ ସାଇଡ଼୍ ପଡ଼ୁଛି ଆପଣଙ୍କୁ। ଗୁଗୁଲ୍ ମ୍ୟାପ୍ରେ ମେନସନ୍ ଅଛି, ଆପଣ ସର୍ଚ୍ଚ କରନ୍ତୁ କାର୍ ମ୍ୟୁଜିୟମ୍, ପାଇଯିବେ ଲୋକେସନ୍। ନହେଲେ ମୋ ନମ୍ବର ଯେଉଁଟା ଅଛି 8270175661, ସେଥିରେ ଗୋଟେ ହାଇ ପିକ୍ କରନ୍ତୁ ହ୍ୱାଟ୍ସଆପ୍ରେ, ଆପଣ ଅଟୋମେଟିକ୍ ଗୋଟେ ଲିଙ୍କ୍ ଯାଉଛି। ସେ ଲିଙ୍କ୍ରେ କ୍ଲିକ୍ କରିବେ, ଫଟୋ, ଡିଟେଲ୍ସ ଆଉ କ୍ୟାଟଲଗ୍ ପାଇଲେ ଆପଣ ଲୋକେସନ୍, ପ୍ରାଇସ୍ ସବୁ ପାଇଯିବେ।
ରବିବାର ବି ଖୋଲା ରହୁଛି?
ଟୋଟାଲି ସବୁଦିନ ଖୋଲା, 24x7। ଯେତେବେଳେ ବି କଲ୍ କରନ୍ତୁ, 10ଟାରୁ ରାତି 10ଟା।
ଲୋକେସନ୍ ମନେ ରଖନ୍ତୁ, କାର୍ ମ୍ୟୁଜିୟମ୍ ଆପଣ NH 5 ପାଖରେ ହିଁ ଆପଣ ରହିବ। ସ୍କ୍ରିନ୍ରେ ନମ୍ବର ଦେଇଛି। ଅଗଷ୍ଟ ମାସରେ କିଣିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଗୋଟେ ଚାରିଚକିଆ ନେଇକି ଯିବେ।
ଅଗଷ୍ଟ ମାସ ପାଇଁ ବହୁତ ବଢ଼ିଆ ଅଫର୍ ଅଛି, ପ୍ରାଇସ୍ ହେଭି ଡିସକାଉଣ୍ଟ କରାହେଉଛି। ଆପଣ କାର୍ ମ୍ୟୁଜିୟମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ମୋ ସହିତ ଡିଲ୍ କରନ୍ତୁ ଡାଇରେକ୍ଟଲି। କିଛି ଆପଣ କେହି କିଛି ଏଥିରେ ଇଣ୍ଟରଫେୟାର କରିବେ
ଲୋକ ମନେ ରଖିବ ତ ଭାଇ କାର୍ ମ୍ୟୁଜିୟମ୍ ନାଁଟା?
100% ରଖିବେ, ସେମିତି ଆପଣଙ୍କୁ ପ୍ରାଇସ୍ କରେଇକି ଦେବି।
ଭିଜିଟ୍ କରିବା ପାଇଁ ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମ୍ୟୁଜିୟମରୁ ପ୍ରିୟରଞ୍ଜନ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ଅଗଷ୍ଟ 15 ପାଇଁକା ବି ଅଲଗା ଅଲଗା ଗାଡ଼ି ଆସିବ ଭାରି। ନମସ୍କାର।
ଜୟ ଜଗନ୍ନାଥ।